ମହିମା ଅଲେଖ। ଆଜି ଆମେ ଆସି ଗୋଟେ ବହୁତ ସୁନ୍ଦର ଜାଗାରେ ପହଞ୍ଚିଛୁ। ଜାଗାଟି ହେଲା ମୋ ଗାଁ ପାଖରେ ମାର୍ଥାପୁର ଗୋଟେ ଗାଁ ଅଛି, ତାରି ପାଖରେ ଗୋଟେ ଜଙ୍ଗଲ ଅଛି। ସେଇ ଜଙ୍ଗଲ ମଝିରେ ବହୁତ ଦିନ ତଳର କଥା, ମା ଆସି ଆବିର୍ଭାବ ହେଇଥିଲେ ସେଇ ଜାଗାରେ। ପୁରା ପାହାଡ଼ ଜଙ୍ଗଲ ଘେରା ଜାଗା, ସବୁଆଡ଼େ ଦେଖନ୍ତୁ ଜଙ୍ଗଲରେ ଭର୍ତ୍ତି। କିନ୍ତୁ ସେତେବେଳେ ସେଠି ଆସିକି ମା ଆବିର୍ଭୂତା ହେଇଥିଲେ, ଯାହାଙ୍କୁ ଖଣ୍ଡଉଣୀ ନାମରେ ପରିଚିତା ସେ ମା। ଆଜି ଆମେ ଆସିଛୁ ସେଇ ଜାଗାକୁ ବୁଲିବା ପାଇଁକି। ଦେଖନ୍ତୁ, ଗାଁରେ ହେଲେ ବି କେତେ ସୁନ୍ଦର ମନ୍ଦିରଟିଏ ଅଛି। ବହୁତ ସୁନ୍ଦର ମନ୍ଦିର ଅଛି ଖଣ୍ଡଉଣୀ। ତାପରେ ସେଇ ଜାଗାରେ ଧୀରେ ଧୀରେ ଶିବ ମନ୍ଦିର ଗୋଟିଏ ସ୍ଥାପନ କରିଛନ୍ତି। ଆଖପାଖର ଭକ୍ତମାନେ ଏଠିକୁ ଆସନ୍ତି ଦର୍ଶନ କରିବା ପାଇଁକି। ଆମକୁ ସେଇ ଜାଗାକୁ ଆମେ ଆଜି ଆସିଛୁ। ମୁଁ ଆପଣମାନଙ୍କୁ ସେଇ ମନ୍ଦିର ଭିତରକୁ ନେଉଛି ଦେଖେଇବା ପାଇଁ ମନ୍ଦିର ଭିତରର ଦୃଶ୍ୟ। ଆପଣମାନେ ଏବେ ଦେଖିପାରିବେ, ଏ ଚତୁର୍ଦିଗ ଦେଖନ୍ତୁ କିଭଳି ଜଙ୍ଗଲରେ ଭର୍ତ୍ତି ହେଇଛି। ବହୁତ ସୁନ୍ଦର ଲାଗୁଛି। ଆଖପାଖର ପାଖାପାଖି 7-8ଟି ଗାଁର ଲୋକମାନେ ଏଠିକୁ ଦର୍ଶନ କରିବା ପାଇଁକି ଆସନ୍ତି, ଶିବ ମନ୍ଦିରକୁ ଆସନ୍ତି ଦର୍ଶନ କରିବା ପାଇଁକି, ମା ଖଣ୍ଡଉଣୀକୁ ଦର୍ଶନ କରନ୍ତି। ସେତେବେଳେ ମା ପ୍ରତ୍ୟକ୍ଷ ଥିଲେ, ସମସ୍ତେ ମାନୁଥିଲେ ମାଙ୍କୁ। ଆଜି ସେଇ ଜାଗାରେ ମାନେ ବହୁତ ଚଳଚଞ୍ଚଳ ହେଇ ଉଠିଛି ସେ ଜାଗାଟି। ଆସନ୍ତୁ ଆମେ ସେଇ ଭିତରକୁ ଯିବା, ଦେଖିବା ମନ୍ଦିରଟି କେମିତି ହେଇଛି। ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରି ଯାଇଛୁ। ଦେଖାଉଛି ଆପଣଙ୍କୁ, ଏପଟେ ମା ଖଣ୍ଡଉଣୀଙ୍କର ମନ୍ଦିର, ସେପଟେ ଅଛନ୍ତି ଶିବ ମନ୍ଦିର। ଏପଟେ ଆସନ୍ତୁ ଦେଖିବା ମନ୍ଦିର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ମନ୍ଦିରର ଚତୁଃପାର୍ଶ୍ୱ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ସାମ୍ନାରେ ବଜରଙ୍ଗବାଲି ଅଛନ୍ତି। ଏଇଟା ହେଲା ମା ଲକ୍ଷ୍ମୀ ଠାକୁରାଣୀଙ୍କର ପାକଶାଳା, ଯେଉଁଠିକି ଅନ୍ନ ପ୍ରସ୍ତୁତ କରାଯାଏ ଏଇ ଜାଗାରେ। ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ହେଇଛି। ମନ୍ଦିରର ଚତୁଃପାର୍ଶ୍ୱ ଦେଖି ଆପଣମାନେ ଜାଣିପାରୁଥିବେ ପ୍ରକୃତରେ ମନ୍ଦିର କେତେ ଭଲ ହେଇଛି, ପରିବେଶ କେତେ ସୁନ୍ଦର ହେଇଛି। ଯେଉଁ ଜାଗାକୁ ଆସିଲେ ମନରେ ଶାନ୍ତି ଆସିଯାଏ, ଖୁସି ମିଳେ, ଜୀବନର ସବୁ ଦୁଃଖ କଷ୍ଟ ଭୁଲି ହେଇଯାଏ ଏଇ ଜାଗାକୁ ଆସିଲେ। ସେଇ ଜାଗାରେ ଆମେ ଆଜି ଆସି ପହଞ୍ଚିଛୁ। ପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। 2022 ସମସ୍ତଙ୍କ ପାଇଁ ସୁଖ ଶାନ୍ତି ଆଣିଦେଉ, ଏତିକି ତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଦେଖନ୍ତୁ, ଏବେ ଶିବ ମନ୍ଦିର ନିକଟରେ ଆମେ ଆସି ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ, ଏ ଦେଖନ୍ତୁ ଶିବ ମନ୍ଦିର। କେତେ ସୁନ୍ଦର ହେଇଛି ମନ୍ଦିରଟି। ଏଠି ଦେଖନ୍ତୁ ମନ୍ଦିରର ମୁଖ୍ୟ ଦ୍ୱାର, ଶିବ ମନ୍ଦିରକୁ ପ୍ରବେଶ କରିବାର ମୁଖ୍ୟ ଦ୍ୱାର ଏଠି। ଏପଟେ ଯଜ୍ଞ ମଣ୍ଡପ ରହିଛି, ଯେଉଁଠିକି ଯଜ୍ଞ କରାଯାଏ ଏବଂ ବିବାହ ଉତ୍ସବ ମଧ୍ୟ ଏଠି କରାଯାଏ। ଅନେକ ଲୋକ ଏଠି ଆସି ତାଙ୍କର ବିବାହ କାର୍ଯ୍ୟ ସମାପନ କରିଥାନ୍ତି। ଯେଉଁମାନେ ସୁବିଧାରେ ଏବଂ ଶାନ୍ତିରେ ରହିବା ପାଇଁକି ବାହାଘର କଲାବେଳକୁ ଆସନ୍ତି, ଶାରୀରିକ ସ୍ୱଚ୍ଛଳ ଯଦି କେହି ନଥିବେ, ଆର୍ଥିକ ସ୍ୱଚ୍ଛଳ ନଥିବେ, ସେମାନେ ଆସି ଏଇ ଜାଗାରେ ବାହାଘର କରିଥାନ୍ତି। ମଣ୍ଡପଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ ମଣ୍ଡପଟି କେତେ ସୁନ୍ଦର ହେଇଛି। ଚତୁଃପାର୍ଶ୍ୱର ଦୃଶ୍ୟକୁ ଆପଣ ଭଲ ଭାବରେ ଦେଖନ୍ତୁ, ଦେଖିଲେ ହିଁ ବିଶ୍ୱାସ କରିବେ। କେବେ ଯଦି ସୁବିଧା ଥାଏ ଆପଣମାନେ ଆସିବେ, ଜୋରନ୍ଦା ମହିମା ଗାଦି ବୁଲିବେ। ଏବଂ କପିଳାସ ଯିବା ରାସ୍ତାରେ ଠିକ୍ ମଝିରେ ଏଇ ମନ୍ଦିରଟି ଅଛି। ଆପଣମାନେ କେବେ ଚାହିଁଲେ ଏଠି ଆସିକି ଦେଖିପାରିବେ ଏଇ ମନ୍ଦିରଟିକୁ।